3 ଦିନରେ ଥରେ ଖାଇବେ, ଥରେ ଖାଇବେ।
3 ଦିନରେ ଥରେ। ତେଣୁ ପ୍ରଭୁଙ୍କର ଆଜ୍ଞା ପାଇଁ ଦେବର୍ଷି ନାରଦ ପ୍ରଚାର କରି ଚାଲିଛନ୍ତି।
ହଁ ହଁ
ଗୋମାତା କାମଧେନୁ ଚୟନ କରୁଥିଲା। ମା କାମଧେନୁ ଘାସ କରୁଥିଲା, ଦେଖିଲା କହିଲା, ମୁଁ ତ ସବୁବେଳେ ଖାଉଛି, ମୋ ପେଟ ପୁରୁନାହିଁ।
ପେଟ ପୁରୁନି।
ଆଚ୍ଛା, ଗାଈର ଆଜ୍ଞା ପେଟ ପୁରେ?
ନା।
କାହିଁକି ନା ଗାଈର ପାଚନ ଶକ୍ତି ଅଧିକା। ଯେତେକ ପ୍ରାଣୀ ଅଛନ୍ତି, ଗାଈର ପାଚନ ଶକ୍ତି ଅଧିକା, ସାଙ୍ଗେ ସାଙ୍ଗେ ହଜମ ହେଇଯାଏ। ତେଣୁ ସେ ସବୁବେଳେ ଖାଇ ଚାଲେ।
ଖାଇ ଚାଲେ।
ମୋର ତ ପେଟ ପୁରୁନାହିଁ। ଆଉ ଏ କଳି ଯୁଗରେ ଏ ମର୍ତ୍ତ୍ୟପୁର ମାନବ ଯଦି 3 ଦିନରେ ଥରେ ଖାଇବେ, ବଞ୍ଚିବେ ତ?
ଖାଇବେ।
ତେଣୁ ଦେବର୍ଷି, ଆପଣ ପ୍ରଚାର କରନ୍ତୁ, ଦିନକୁ 3 ଥର ଖାଇବେ। ଦେବର୍ଷି କହିଲେ, ମୋ ପ୍ରଭୁଙ୍କର ଆଜ୍ଞା ନାହିଁ, ପ୍ରଭୁଙ୍କୁ ପଚାରେ। ତେଣୁ ଦେବର୍ଷି ନାରଦ ସଙ୍ଗେ ସାଙ୍ଗେ ଗଲେ ଏବଂ ଯାଇ ପରବ୍ରହ୍ମ ନାରାୟଣଙ୍କୁ ଏ କଥା ଜଣାଇଲେ।
ପ୍ରଚାର କରିକି ଆସିଲେ।
ତେଣୁ ପ୍ରଭୁ କହିଲେ ଏବଂ ଆସିଲେ ସାଙ୍ଗରେ। ମା କାମଧେନୁକୁ ପଚାରିଲେ, ମା, ଦିନକୁ 3 ଥର ଖାଇବାର ଶସ୍ୟ ମୋ କତିରେ ନାହିଁ।
ନାହିଁ।
ତାହେଲେ ଯଦି ଦିନକୁ 3 ଥର ଲୋକମାନେ ଖାଆନ୍ତି, ଖାଦ୍ୟ ଆସିବ କେଉଁଠୁ?
ଖାଦ୍ୟ ଆସିବ କେଉଁଠୁ?
ଲକ୍ଷ୍ୟ କରିବାର ଜ୍ଞାନୀ ଗୁଣୀ ବିବେକୀ ମହୋଦୟ ଆଜ୍ଞା। ସେଇଦିନ ସେ ଗୋମାତା କହିଥିଲା, ମୋରି ପୁଅ ମାନେ ଶସ୍ୟ ଉତ୍ପାଦନ କରିବେ, ଏ ଜଗତ ପ୍ରତିପାଳିତ ହେବ।
କରିବେ। ହେବ।
ମର୍ତ୍ତ୍ୟପୁରବାସୀ ଦିନକୁ 3 ଥର ଖାଇବେ।
ତମକୁ ମୁଁ କହିଥିଲି 3 ଦିନରେ ଥରେ ଖାଇବା ପାଇଁ, ତମେ କଣ ପ୍ରଚାର କରିଦେଇ ଆସିଲ ଦିନକୁ 3 ଥର ଖାଇବ, ଆସିବ ଶସ୍ୟ କୋଉଠୁ?
ମୋରି ପୁତ୍ର ମାନେ ଶସ୍ୟ ଉତ୍ପାଦନ କରିବେ। କାମଧେନୁର ପୁତ୍ର ଯିଏକି ଆଜ୍ଞା ବଳଦେବ, ସେଇ ଆଜ୍ଞା ସେହି ଦିନ ଠାରୁ କୃଷି କାର୍ଯ୍ୟରେ ନିୟୋଜିତ ହେଲା। ହାତ ଭାଗ୍ୟ ମଣିଷ କଲେ କଣ?
କଣ କଲେ?
ଆଉ ଅଛନ୍ତି?
ନା।
ଗୋଟିଏ ଗାଁ ଖୋଜି ଆସିଗଲୁ, ବଳଦେବ ଅଛନ୍ତି? ଆମେ କୋଉଠିକୁ ପଠେଇବେ ସେ କଥା ସମସ୍ତଙ୍କୁ ଜଣା।
ଜଣା। ଏବେ ଘରେ ଘରେ ଲୋକ
ଗାଈ ବଳଦ ଅଛନ୍ତି, ଗାଈ ହଉ ସାମାନ୍ୟ କୋଉଠି ଅଛନ୍ତି, ବଳଦ କୋଉଠି ଖୋଜିବେ ବାହାରିବେ? ଯାହାକି ଆମେ ଦିନକୁ 3 ଥର ଖାଉଥିଲେ, ଆମେ ଆଜି ନିଜ ଗୋଡ଼ରେ ନିଜେ କୁଠାରଘାତ ମାରୁଛୁ। ଆଉ ସିଆଡ଼କୁ ଯିବାନି।
ନା।
ତେଣୁ ବ୍ରାହ୍ମଣ ହେଉଛନ୍ତି ଦେବତା।
ଦେବତା।
ବ୍ରାହ୍ମଣର ଦେବତା ନୁହନ୍ତି। ଭାଗବତ କଣ କହିବେ?
କଣ କହିଛନ୍ତି?
କହିଲେ, ଗୁରୁ ବ୍ରାହ୍ମଣ ପିତା ମାତା। ଆଚ୍ଛା, କିଏ କେତେ ସମ୍ମାନ ଦଉଥିଲେ ଆମେ ବି ଆଜି ଜାଣୁ। ଆଚ୍ଛା, ପିତା ମାତା, ପିତା ମାତା। ଏ ପିଲା ମଧୁସୂଦନ ରାଓ, ଭକ୍ତ କବି ମଧୁସୂଦନ ରାଓ, ଓଡ଼ିଆ ବର୍ଣ୍ଣବୋଧ।
କଣ?
ଯାହାକି ଆମର ମୂଳ ଶିକ୍ଷା, ମୂଳ ମନ୍ତ୍ର। କହିଲେ, ପିତା ମାତା ଠାରୁ ବଡ଼
ଦେବତା କେ, ପିତା ମାତା ଠାରୁ ବଡ଼ ଦେବତା କେ,
ମଧୁସୂଦନ କହିଲେ, ବାପ ମାଙ୍କ ଠାରୁ ବଡ ଦେବତା ଆଉ କେଉଁଠି ନାହାନ୍ତି।
ନାଇଁ ନାଇଁ ବାପା।
ସର୍ବ ରାଇଜରେ ନାହାନ୍ତି।
ନା।
ଆଜ୍ଞା ହଁ, ବେଦ ପ୍ରମାଣ କରୁଛି। ମନ୍ଦିରରେ ଯିଏ ସେ ଦେବତା ନୁହନ୍ତି। ସେଇ ଜଗତରୁ ଠାକୁର ଅଭିରାମ କହିଲେ, ନିଅ ଦେଖି ଯିବାର ଶହେ
କଣ କହିଲେ? ଶହେ।
ଆଉ ଦେଉଳରେ
ଦେହ ଦେବତା।
Hello hello.
ଆଚ୍ଛା, ବୈକୁଣ୍ଠପତି ନାରାୟଣ।